ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତିଗୁଡ଼ିକ ଭିତରୁ ଅନେକ ନୀତି ବା ବିଚାରଧାରା ହୁଏତ ଆପଣଙ୍କୁ କଠୋର ଲାଗିପାରେ, କିନ୍ତୁ ଏହି କଠୋରତା ହିଁ ଆପଣଙ୍କ ଜୀବନର ସତ୍ୟତା ଅଟେ। ବ୍ୟସ୍ତବହୁଳ ଜୀବନରେ ଆପଣ ଏହି ବିଚାରଧାରା ଗୁଡ଼ିକୁ ଅଣଦେଖା କରିଦେଇପାରନ୍ତି, କିନ୍ତୁ ଏହା ଜୀବନର ପ୍ରତ୍ୟେକଟି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ କରିଥାଏ। କୁହାଯାଏ, ଯଦି କେହି ଚାଣକ୍ୟଙ୍କର ନୀତିକୁ ମାନିଥାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିଥାଏ। ଚାଣକ୍ୟ ତାଙ୍କ ନୀତିରେ ବିନାଶ ସମୟରେ ବ୍ୟକ୍ତି କିଭଳି ଭାବରେ ବ୍ୟବହାର କରିବା ଉଚିତ, ସେ ସମ୍ପର୍କରେ କହିଯାଇଛନ୍ତି। ଦର୍ଶକ ବନ୍ଧୁ, ଚାଣକ୍ୟ କହିଛନ୍ତି, ସ୍ୱର୍ଗ ନା କେହି ନିର୍ମାଣ କରିଛନ୍ତି, ନା କେହି ଆଜି ଯାଏ ସ୍ୱର୍ଗକୁ ଦେଖିପାରିଛନ୍ତି, ନା ସୁନା ହରିଣୀ ବିଷୟରେ କେହି କେବେ ଶୁଣିଛନ୍ତି। ପୁଣି ବି ଶ୍ରୀରାମଙ୍କର ତୃଷ୍ଣା ଦେଖନ୍ତୁ ଆପଣମାନେ। ବାସ୍ତବରେ ବିନାଶ ସମୟରେ ବୁଦ୍ଧି ବିପରୀତ ହୋଇଯାଇଥାଏ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ଶ୍ଲୋକରେ ରାମାୟଣର ସେହି ଛନ୍ଦର ଉଦାହରଣ ଦେଇଛନ୍ତି, ଯେଉଁଥିରେ ମାତା ସୀତାଙ୍କୁ ବନରେ ସୁନାର ହରିଣୀ ଦେଖାଯାଇଥିଲା। ମାତା ତାଙ୍କୁ ଧରିବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ ପଠାଇ ଦେଇଥିଲେ। ଏହାର ଉତ୍ତର ସ୍ପଷ୍ଟ ହେଲେ ବି ଏହାକୁ ଧରିବା ପାଇଁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମ ତାଙ୍କ ପଛରେ ଧାଇଁଥିଲେ, ଯାହାଫଳରେ ରାବଣ ମାତା ସୀତାଙ୍କୁ ହରଣ କରିଥିଲେ। ତେଣୁ ଏହା ସତ୍ୟ ଯେ ବିନାଶ ସମୟରେ ବ୍ୟକ୍ତିର ବୁଦ୍ଧି ବିପରୀତ ଦିଗକୁ ଚାଲିଯାଇଥାଏ। ତେଣୁ ସବୁ ସମୟରେ ମନ ମସ୍ତିଷ୍କ ଉପରେ କାବୁ କରିବା ଉଚିତ। ଏହାକୁ ସମସ୍ତେ ଶିକ୍ଷା କରି ପୁଣି ଥରେ ଦୋହରାଇବା କଥା ନୁହେଁ। ତେବେ ଦର୍ଶକ ବନ୍ଧୁ, ବିନାଶ କାଳେ ବିପରୀତ ବୁଦ୍ଧି ଏଇ ଯେଉଁ ଆଖ୍ୟା ଦିଆଯାଇଛି, ସେଇ ଆଖ୍ୟାକୁ ଆପଣମାନେ ଟିକେ ମାନିକି ଚାଲନ୍ତୁ। ତେଣୁ ଯେତେବେଳେ ଆପଣଙ୍କର ଖରାପ ସମୟ ଚାଲିଛି ବା କୌଣସି କଠିନ ପରିସ୍ଥିତି ଦେଇକି ଆପଣମାନେ ଗତି କରୁଛନ୍ତି, ତେବେ ଆପଣମାନେ ସେତେବେଳେ ଧୈର୍ଯ୍ୟର ସହିତ ସେଇ ସମୟକୁ ମୁକାବିଲା କରନ୍ତୁ, ସ୍ଥିର ରୁହନ୍ତୁ, ମାନସିକ ସ୍ତରରେ ସୁସ୍ଥ ମଧ୍ୟ ରୁହନ୍ତୁ। ଏହି ବିଶ୍ୱାସର ସହିତ ଆପଣଙ୍କର ଦିନଟି ଆଜି ଶୁଭମୟ ହେବ, ମଙ୍ଗଳମୟ ହେବ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଆପଣମାନଙ୍କୁ ପ୍ରାପ୍ତ ହେବ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।